ହ୍ୟାଲୋ, ହାଇ, ନମସ୍କାର, ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ବ୍ଲଗ୍ରେ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି, ଆଶା କରି ଆପଣ ସବୁ ଭଲରେ ଥିବେ। ଏବେ ଅଛି ମୁଁ ବଡ଼ବିଲରେ, ଆଉ ବଡ଼ବିଲ ବେଷ୍ଟ ହୋଟେଲରେ ଅଛି, ଯାହାର ନାମ ହେଲା ଝୁମ୍ପୁଡ଼ି ହୋଟେଲ। ଆଉ ଦେଖିପାରୁଥିବେ ସାମ୍ନାରେ ଅଛି ଝୁମ୍ପୁଡ଼ି ହୋଟେଲ ଆମର। ଏଇଠି ଆମର ବଢ଼ିଆ ମାଟି ହାଣ୍ଡି ମଟନ୍ ମିଳେ, ବହୁତ ଟେଷ୍ଟି। ଦେଇ ଦେଖିବା କେମିତି କ'ଣ ସବୁ ଭିତରେ ପ୍ରୋସେସିଂ ଚାଲିଛି। ବର୍ତ୍ତମାନ ଅଛି ତାଙ୍କର କିଚେନ୍ ରୁମ୍ରେ, ଆଉ ଦେଖୁଥିବେ ଏଇଟା ହେଲା ତାଙ୍କର କିଚେନ୍ ରୁମ୍। ଆଉ ସେପଟେ ଆମର ରୋଷେଇ ଚାଲିଛି। ଏପଟରେ ଆମର ହେଉଛି ମାଛ ଛାଣୁଛନ୍ତି ମଜା।
ହେଲା ମସଲା।
ଆଉ ଏଇଠି ଆମର ମେନ୍ ଆଇଟମଟା ହେଉଛି ହେଲା ମଟନ୍।
ହାଣ୍ଡି ମଟନ ଝୁମ୍ପୁଡ଼ି ହୋଟେଲ ଫେମସ୍।
ଏଇଟା ଘାଣ୍ଟି ଦିଅନ୍ତୁ।
ହାଣ୍ଡି ମଟନ ଝୁମ୍ପୁଡ଼ି ହୋଟେଲ ଫେମସ୍।
କେତେ କେଜି ମଟନ୍ ହେଉଛି?
30 କିଲୋ, କେତେବେଳେ 45 କିଲୋ, ସେମିତି କିଛି ମାନେ ନାହିଁ।
ସେମିତି କିଛି ନାହିଁ ନା?
ବୁଧବାର, ଶୁକ୍ରବାର, ରବିବାର ଆମର ବେଶୀ ଯାଏ।
ରବିବାର ବେଶୀ ଯାଏ।
ହଁ।
ଆର ତ ବାର ନାହିଁ, ଆଉ କମ୍ ଖାଉଥିବେ ଲୋକ।
ସେ ଅଲଗା ବାରରେ 20 କିଲୋ, 25 କିଲୋ ଏମିତି ଆଉ।
ଆଚ୍ଛା, ଆପଣଙ୍କର ଡେଲି ଖୋଲା ହେଉଛି ହୋଟେଲ?
ହଁ, ଡେଲି ଆମର ଖୋଲା ଅଛି।
ବନ୍ଦ କେଉଁ ଦିନ ବି ନାହିଁ?
ନା, ବନ୍ଦ ପୂଜା ଆମର ଏଇ ରଜ ଥିଲା, 3 ଦିନିଆ ବନ୍ଦ ଥିଲା।
ତାହେଲେ ପୂଜା ପର୍ବରେ ବନ୍ଦ। ଆଚ୍ଛା।
ଆଉ ଦୁର୍ଗା ପୂଜା ହେଲେ 2 ଦିନ ବନ୍ଦ ରହିବ।
ଆପଣ ମିଲ୍ କେତେବେଳେ ବାହାରୁଛି?
ଡେଲି 12ଟା।
12ଟା। ଲୋକ ପୁରା ଭିଡ଼ ହେଉଥିବ 12ଟା ବେଳକୁ ନା?
ହଁ, 12ଟା ଗୋଟେ ଖଣ୍ଡ ବେଳକୁ ଭିଡ଼ ହେଇଯିବ।
ଆଚ୍ଛା, ଏଇଟା ଦେଖିପାରୁଥିବେ, ଏବେ ଚିକେନ୍ ପଡ଼ିଲା ଏବେ।
ଚିକେନ। ଆଜ୍ଞା।
ଏଇଟା ଭାଇ ଦେଖୁଛନ୍ତି ତ, ସବୁ ପାତ୍ର ରଖାହେଇଛି, ଏଇ ସାହାଯ୍ୟରେ ଆପଣଙ୍କୁ ମଟନ୍ ଦିଆଯିବ। ଆଉ ଯେଉଁମାନେ ପାର୍ସଲ ନେଉଛନ୍ତି, ଖାଉଛନ୍ତି, ଏଇ ସାହାଯ୍ୟରେ ଆପଣଙ୍କୁ ପ୍ୟାକିଂ ହେଇକି ଯିବ। ତ ସାର୍ ହେଉଛନ୍ତି ଆମର ହୋଟେଲ ଓନର୍। ସାର୍, ଆପଣଙ୍କ ନାଁଟା?
ନମସ୍କାର, ପ୍ରଶାନ୍ତ କୁମାର ସାହୁ।
ସାର୍, ହୋଟେଲ କେତେ ବର୍ଷ ହେଲାଣି?
ହୋଟେଲ ହେଇଗଲାଣି 2004ରୁ ହୋଟେଲ।
2004 ନା? ତ ଏହାର ଝୁମ୍ପୁଡ଼ି କାହିଁକି ରହିଲା? ଆଗରୁ ଝୁମ୍ପୁଡ଼ି?
ଆକ୍ଚୁଆଲି ଝୁପୁଡ଼ି ହୋଟେଲ ଥିଲା, ଟିଣ ପଡ଼ି ଘର ହେଇକି ହୋଟେଲ ଚାଲିଥିଲା। 2 କିଲୋ, 4 କିଲୋ ଚାଉଳ 5 କିଲୋରୁ ଆରମ୍ଭ ହେଇ ବର୍ତ୍ତମାନ ଚାଉଳ 50-60 କିଲୋ ଟଙ୍କାରେ ପହଞ୍ଚୁଛି।
ଆଚ୍ଛା। ଏ ହୋଟେଲର ସ୍ପେଶାଲ ଆଇଟମ୍ କ'ଣ?
ସ୍ପେଶାଲ ଆଇଟମ୍ କହିବାକୁ ଗଲେ ଲୋକ ତ ମଟନରେ ଫେମସ୍ ହେଇକି ହୋଟେଲ କହିବାକୁ ଗଲେ ଝୁପୁଡ଼ି ହୋଟେଲ।
ଆଚ୍ଛା।
ଏନି ଆଇଟମ୍ ଲୋକ ସବୁ ପସନ୍ଦ କରନ୍ତି। ମୋତେ ଲୋକ ଯେତିକି ଭଲ ପାଇବା ଦିଅନ୍ତି, ମୁଁ ବି ସେଇ ହିସାବରେ ଜିନିଷ କରେ। ମୋର ପଇସା ସହିତ କିଛି ମତଲବ ନାହିଁ, କଷ୍ଟମରଙ୍କ ସାଟିସ୍ଫାଏ ହିଁ ମୋର ପଇସା।
ସବୁ ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ଏବେ ଆମର ଠିକିରେ ବଢ଼ାଯିବ, ତାପରେ ପାର୍ସଲ ଦିଆଯିବ, ଯିଏ ଖାଇବା ପାଇଁ କଥା ଖାଇବା ପାଇଁ ଦିଆଯିବ। ମଟନ୍ ପୁରା ରେଡ଼ି ଆମର। ଏଟା କ'ଣ ପକେଇଲେ? ମେଥି?
ମେଥି ପତ୍ର, ଡାଲଚିନି, ଅଳେଇଚ, ଜାଇତ୍ରୀ, ଜାଇଫଳ, ମେଥି ପତ୍ର।
ଠିକ୍ ଅଛି ଭାଇ, ରେଡ଼ି। ଆଉ ସ୍ମେଲ୍ ପୁରା ଅଲଗା ପ୍ରକାର ହେଉଛି। କିନ୍ତୁ ମୁଁ ଆମର ମାଟି ହାଣ୍ଡି ମଟନ୍ ଅର୍ଡ଼ର ଦେଇଛି, ମାନେ ମଟନ୍ ମିଲ୍। ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ଆଉ ଏବେ ଠିକ୍ସେ ଆମ ଜିନିଷ ଓହ୍ଲେଇନି, କେତେ ଭିଡ଼ ହେଲେଣି। ଅଲଗା ପ୍ରକାର ଡିମାଣ୍ଡ ଭାଇ, ଅଲଗା ପ୍ରକାର ଡିମାଣ୍ଡ। ଫାଇନାଲି ଆସିଯାଇଛି ମିଲ୍ଟା। ଆଉ ମିଲ୍ରେ ରହୁଛି ଭାତ ଆଉ ସାଲଡ଼ ରହୁଛି। ଏଇଟା ହେଉଛି ଆମର ମାଟି ହାଣ୍ଡି ମଟନ୍ର ଠିକିରେ ରହୁଛି। ଆଉ ସେଇଟା ଏଠି ସର୍ଭ କରିବା ପାଇଁ ଗୋଟେ ପ୍ଲେଟ୍ ଦେଉଛନ୍ତି, ଜାଗାଟା ଦେଉଛନ୍ତି। ଆଉ 6ରୁ 6 ପିସ୍ ମଟନ୍ ରହୁଛି ଆଉ 2 ପିସ୍ ଆଳୁ ରହୁଛି। ଆଉ ଭାଇ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଭୋକ ବି ଲାଗିଲାଣି, ଆଉ ବହୁତ ୱେଟ୍ କଲା ପରେ ଫାଇନାଲି ଆସିଲା ଆମର। ମୁଁ ଟିକେ ଆଗୁଆ ପଳେଇ ଆସିଥିଲି ତ ଏଇଠିକୁ। ଓଫ୍, ଗ୍ରେଭିଟା ଦେଖୁଛନ୍ତି ତ, ଭିତରେ ପୁରା ଜାମ୍ ହେଇଯାଇଛି ଭାଇ। ଭାଇ ଭାଇ, ଆଉ କିଛି ପିସ୍ ଅଛି ଏଇଠି। ଆଉ ଭାଇ, ଗ୍ରେଭିଟା ଦେଖନ୍ତୁ କେମିତି ହେଇଛି, ଅଲଗା ପ୍ରକାର ପୁରା କଲର୍ଟା ବି ବଢ଼ିଆ ହେଇଛି। ଆଉ ପିସ୍ ଦେଖୁଛନ୍ତି ତ, ଅଲଗା ପ୍ରକାର ପିସ୍, ପୁରା ପିସ୍ ବହୁତ ବଢ଼ିଆ ସାଇଜ୍ ହେଇଛି। ଲେମ୍ବୁଟା ଏଠି ଚିପୁଡ଼ି ଦେବା। ଫାଷ୍ଟ ବାଇଟ୍ ମଟନ୍। ଭାଇ, ଅଲଗା ପ୍ରକାର ବଢ଼ିଆ ସିଝିଛି, ଅଲଗା ପ୍ରକାର ଟେଷ୍ଟ ଲାଗୁଛି ଭାଇ। ଏଇଟା ମାଟି ହାଣ୍ଡି ଫ୍ଲେଭର ଆସେ, ସେଇଟା ଏକଦମ ପୁରା ସ୍ମୋକି ଫ୍ଲେଭର ଆସୁଛି ଭାଇ। ଫାର୍ଷ୍ଟ କ୍ଲାସ୍ ଭାଇ। ଗୋଟେ ଆମେ ଟ୍ରାଏ କରିବା ସାଲଡ଼ଟା। ଗୋଟେ ଛୋଟିଆ ଚର୍ବି ଦିଆହେଇଛି, ଦେଖୁଛନ୍ତି ତ, ମୋ ଷ୍ଟାଇଲ୍।
ହେଇଗଲା ପାମ୍ପଡ଼ ଦିଆ ହେଇନଥିଲା ଆଉ ଭାଇ ପାମ୍ପଡ଼ଟା ଦେବା ପାଇଁ ଭୁଲି ଯାଇଥିଲେ ବୋଧେ। ଆଉ ହଉ, ଏବେ ବି ଜଷ୍ଟ ମାନେ ହେଲା ନା ଷ୍ଟାର୍ଟିଂ, ସେଇଥିପାଇଁ ଆଉ ପିଲା ସବୁ ପୁରା ବ୍ୟସ୍ତରେ ଅଛନ୍ତି। ଭାଇ ପିସ୍ ଦେଖୁଛନ୍ତି ତ କୋଉ ଭଳିଆ ହେଇଛି ଭାଇ। ଭାଇ ଅଲଗା ପ୍ରକାର। ପିସ୍ ଦେଖନ୍ତୁ ତ। ବଢ଼ିଆ। ଏବେ ଆମର ଆସିଗଲା ଆଉ ଗୋଟେ ଆଇଟମ୍ ରସମଲେଇ। ଦେଖନ୍ତୁ କେତେ ୟମି ଲାଗୁଛି। ଆମର ମିଠା ଭିତରୁ ଫେଭରାଇଟ୍ ହେଲା ରସମଲେଇ। ମୋତେ ଆଉ କୌଣସି ମିଠା ଭଲ ଲାଗେନି, ଆଉ ରସଗୋଲା ଟିକେ ଭଲ ଲାଗେ, ନହେଲେ ନାହିଁ। ଖାଉଛି ହଉ ଭାଇ। କ'ଣ ଲାଗୁଛି କିରେ? ତ ଭାଇ ଏବେ ହେଉଛି ରିଭ୍ୟୁ ଟାଇମ୍। ଆଉ ଖାଇବା ବହୁତ ହି ବଢ଼ିଆ ଥିଲା। ଆମର ମାଟିହାଣ୍ଡି ମିଲ୍ଟା ନେଉଛନ୍ତି 280 ଟଙ୍କା, ଆଉ ନର୍ମାଲ୍ ମଟନ୍ଟା ନେଉଛନ୍ତି ଆମର 260 ଟଙ୍କା। ଆଉ ମାଟିହାଣ୍ଡିରେ ରହୁଛି ଆମର 6 ପିସ୍ ମଟନ୍ ଆଉ 2 ପିସ୍ ଆଳୁ ରହୁଛି। ଆଉ ଡିମାଣ୍ଡ ଦେଖୁଛନ୍ତି ତ, ମାନେ ଆପଣ ହୋଟେଲରେ ଡିମାଣ୍ଡ କେତେବେଳେ ହୁଏ ଆପଣ ଜାଣିପାରିବେ, କଷ୍ଟମର ଆପଣଙ୍କୁ ୱେଟ୍ କରିବେ। ମୁଁ ଦେଖେଇଛି ଜିନିଷ ଓହ୍ଲେଇନି ଭାଇ, ଷ୍ଟାର୍ଟ ହେଇନି, ସର୍ଭିଂ ଷ୍ଟାର୍ଟ ହେଇନି, ଓହ୍ଲେଇନି ଜିନିଷ ଭାଇ, ଲୋକ ପୁରା ଭିଡ଼ ପ୍ରବଳ ହୋଇଗଲେ। ତ ଅଲଗା ପ୍ରକାର ଡିମାଣ୍ଡ ଭାଇ। ଭାଇ ମୁଁ ଯେତିକି ହୋଟେଲ ଭିଜିଟ୍ କରିଛି, ମୁଁ ତ ବହୁତ କମ୍ ହୋଟେଲ ଆଜି ଭିଜିଟ୍ କରିଛି, ଯେତିକି ଭଲ ହୋଟେଲ ଭିଜିଟ୍ କରିଛି ଭାଇ, ଏଇଟା ମୁଁ ଦେଖିଲି ଭାଇ ଡିମାଣ୍ଡ ବହୁତ ପ୍ରକାର, ମାନେ ଜିନିଷ ଓହ୍ଲେଇନି, ଭିଡ଼ ପୁରା ହେଇଗଲାଣି। ତାଙ୍କର ଯେତିକି ସବୁ ସିଟ୍ ଥିଲା ସବୁ ପୁରାପୁରି ଫୁଲ୍ ହେଇଗଲେ। ତ ଭାଇ ଅଲଗା ପ୍ରକାର ଭିଡ଼, ଆଉ ଟେଷ୍ଟ ତ ଭାଇ ବହୁତ ହି ବଢ଼ିଆ ଥିଲା, ରେଟ୍ ଅନୁସାରେ ବହୁତ ବଢ଼ିଆ ଥିଲା। ତ ଆଉ ଥରେ ମୁଁ କହି ରଖୁଛି କି ମାଟିହାଣ୍ଡି ମିଲ୍ଟା ହେଉଛି ଆମର 280 ଟଙ୍କା। ଏଥିରେ ରହିବ ସାଲାଡ଼ ରହିବ ଆଉ ଆମର ମଟନ୍ ରହିବ, ମଟନ୍ 6 ପିସ୍, ଆଳୁ 2 ପିସ୍। ଆଉ ଆରଟା ତ ମୁଁ ଖାଇଲି ଭାଇ, ତାର ରେଟ୍ ଅଛି 260 ଟଙ୍କା ମିଲ୍ଟା। ଆଉ ଯେଉଁମାନେ ବଡ଼ବିଲ ଭିଜିଟ୍ କରୁଛନ୍ତି ତ ଏଇ ହୋଟେଲକୁ ଆସିକି ନିହାତି ଆପଣ ଥରେ ଟ୍ରାଏ କରନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ଏରିଆରେ କେଉଁ ହୋଟେଲଟି ଫେମସ୍ ମୋତେ କମେଣ୍ଟ କରନ୍ତୁ, ମୁଁ ନିହାତି ଟ୍ରାଏ କରିବି ସେଠିକି ଭିଜିଟ୍ କରିବା ପାଇଁ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଖୁବ୍ ଶୀଘ୍ର ଦେଖା ହେବ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ ବାଏ।